କୋରାପୁଟ ପୋଲିସ ପଡ଼ିଆରୁ ସାଇବର ସୁରକ୍ଷା ଅଭିଯାନ ସଚେତନତା ରଥର ଶୁଭାରମ୍ଭ କରିଛନ୍ତି ଦକ୍ଷିଣ ପଶ୍ଚିମାଞ୍ଚଳ ଡିଆଇଜି ଚରଣ ସିଂ ମୀନା ଓ କୋରାପୁଟ ବିଧାୟକ ରଘୁରାମ ପଣ୍ଡା। ଦେଶ ତଥା ରାଜ୍ୟରେ ସାଇବର ସମ୍ପର୍କିତ ଅପରାଧ ବୃଦ୍ଧି ପାଇବାରେ ଲାଗିଛି। ସାଇବର ଠକମାନଙ୍କ ବିରୋଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ସତ୍ତ୍ୱେ ଦେଶର ସବୁ ସ୍ଥାନରେ ସାଇବର କ୍ରାଇମ୍ ମାମଲା ବଢ଼ିବାରେ ଲାଗିଛି। ସଚେତନତାର ଅଭାବ ହେତୁ ଏହାର ଏକ ପ୍ରମୁଖ କାରଣ ହୋଇଥିବାରୁ ଏ ଦିଗରେ ସଚେତନତା ସୃଷ୍ଟି ପାଇଁ ପୋଲିସ ପକ୍ଷରୁ ସଚେତନତା କ୍ୟାମ୍ପେନ୍ ଆରମ୍ଭ କରାଯାଇଛି। ଆଜି ପୋଲିସ ପଡ଼ିଆଠାରେ ସାଇବର ସୁରକ୍ଷା ଅଭିଯାନ ଉପରେ ଏକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏ କାର୍ଯ୍ୟକ୍ରମରେ କୋରାପୁଟ ବିଧାୟକ ରଘୁରାମ ପଣ୍ଡା, ଦକ୍ଷିଣ ପଶ୍ଚିମାଞ୍ଚଳ ଡିଆଇଜି ଚରଣ ସିଂ ମୀନା, ସିଡିଓ ଶିବାଜୀ ଗୌରବ ଇସଲାର, କୋରାପୁଟ ଏସ୍ପି ଅଭିନବ ସୋନକର, ଜିଲ୍ଲାର ସମସ୍ତ ବରିଷ୍ଠ ପୋଲିସ ଅଧିକାରୀଙ୍କ ସମେତ ସୋସିଆଲ ମିଡିଆରେ ଥିବା ଆକ୍ଟିଭ ମେମ୍ବର, ବିଦ୍ୟାଳୟ ଓ ମହାବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଉପସ୍ଥିତ ଥିଲେ। ବିଭିନ୍ନ ପ୍ରକାରର ସାଇବର ଅପରାଧ କ'ଣ, ସାଧାରଣ ଜନତା କିପରି ସଚେତନ ରହିବେ, ସେ ନେଇ ସଚେତନ କରାଯାଇଥିଲା। ଆଜିଠାରୁ ସଚେତନତା ରଥ କୋରାପୁଟ ଜିଲ୍ଲାର 14 ଗୋଟି ବ୍ଲକରେ ବୁଲି ସାଇବର ଅପରାଧ ଓ ସେଥିରୁ ବର୍ତ୍ତିବାର ଉପାୟ ସମ୍ପର୍କରେ ସଚେତନତା ସୃଷ୍ଟି କରିବ।
ଆପଣ ଆଜି ଦେଖୁଛନ୍ତି, ଆଜିଠାରୁ ଜିଲ୍ଲା ଲେଭେଲରେ ସାଇବର ସଚେତନ ଅଭିଯାନ ଏଇଟା ଶୁରୁ ହେଇଛି, ସାଇବର ସୁରକ୍ଷା ଅଭିଯାନ। ଗତ 30 ତାରିଖରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଭୁବନେଶ୍ୱର ଠାରୁ 34 ରଥକୁ ବିଭିନ୍ନ ଜିଲ୍ଲାରେ ଫ୍ଲାଗ୍ ଅଫ୍ କରିଥିଲେ। ଆପଣମାନେ ଜାଣିଛନ୍ତି, ବର୍ତ୍ତମାନରେ ଡିଜିଟାଲ ୱାର୍ଲଡରେ କେମିତି ସାଇବର ଫ୍ରଡ଼୍ ଦିନ ବ ଦିନ ବଢ଼ି ଚାଲିଛି ଆଉ ନିଶ୍ଚିତ ରୂପରୁ ଆମେ ସମସ୍ତମାନେ ୟାର ଶିକାର ୟା ସବୁବେଳେ ବେଳେବେଳେ ଆମେ ହେଉଛୁ। ତାଙ୍କର ମୁଖ୍ୟ କାରଣ ହେଉଛି ଆମମାନଙ୍କର ଭିତରେ ସଚେତନତାର ଅଭାବ। ଆଣ୍ଡ ସେଇ ଦିଗକୁ ଧ୍ୟାନ ମେଁ ରଖିକେ ଏ ସାଇବର ସୁରକ୍ଷା ଅଭିଯାନ ଓଡ଼ିଶା ପୋଲିସ, ସରକାରଙ୍କ ଅନ୍ୟାନ୍ୟ ଡିପାର୍ଟମେଣ୍ଟ ଆଉ ବ୍ୟାଙ୍କ ମିଶିକି ଏଇଟା ଶୁରୁ କରିଛନ୍ତି। ଓଡ଼ିଶା ପୋଲିସ ଏହା ପାଇଁ ଗୋଟେ ଏକ ନୋଡ଼ାଲ ଏଜେନ୍ସି ଭାବରେ କାମ କରୁଛି। ଆଜିଠାରୁ କୋରାପୁଟ ଜିଲ୍ଲାର ବିଭିନ୍ନ ବ୍ଲକରେ ଏ ରଥଟା ବୁଲିବ, ଲୋକଙ୍କର ପାଖରେ ସଚେତନ ବାର୍ତ୍ତା ପହଞ୍ଚାଇବେ କି କେମିତି ସାଇବର ଫ୍ରଡ଼୍ସରୁ ଆମେ ବଞ୍ଚିପାରିବୁ, ନିଜର ଯେଉଁ ମେହନତ କରିକି ଯେଉଁ କମାଉଛନ୍ତି ଟଙ୍କା ଗୁଡ଼ିକ ଗୋଟେ ମିନିଟ୍ରେ ସାଇବର ଅପରାଧୀମାନେ କେମିତି ହଡ଼ପ କରିନେଉଛନ୍ତି, ସେ ସବୁ ବାର୍ତ୍ତା ଜନସାଧାରଣଙ୍କର ପାଖରେ ପହଞ୍ଚାଇବା ପାଇଁ ଆଜିଠାରୁ କୋରାପୁଟ ପୋଲିସ ମୁଖ୍ୟାଳୟ ବିଭିନ୍ନ ବ୍ଲକ ପାଇଁ ଆଜି ରଥର ଏଇଟା ଫ୍ଲାଗ ଅଫ୍ ଏଠି ସବୁ କରାଯାଉଛି। ଆଉ ମୋ ଆଶା ଆଉ ଆପଣମାନଙ୍କର ମାଧ୍ୟମରୁ ଏ ବାର୍ତ୍ତାକୁ ଆମେ ଜନସାଧାରଣଙ୍କର ପର୍ଯ୍ୟନ୍ତ ପହଞ୍ଚାଇବା, ଆମେ ନିଶ୍ଚିତ ରୂପରୁ ଆମେ ସଫଳ ହେବୁ।
ଏହି ରଥ ଆସନ୍ତା ଅକ୍ଟୋବର 15 ତାରିଖ ପର୍ଯ୍ୟନ୍ତ ଚାଲିବ। କୋରାପୁଟରୁ ମଣ୍ଟୁ ଭଦ୍ରାଙ୍କ ରିପୋର୍ଟ।